ଆସିଲି ଆଉ। ଏ ମାଲୋ, ଏଇ ଗାଁରେ କଣ କେତେ ଲୋକ! ଏ ମା, ସାହୁଘର ପୁଅ।
ହଁ।
ଆଉ ତମେ ଏଠି ବଇଛ?
ହଁ।
ଆଉ ନଉନ ଖାଇବ।
କାଇଁ, କଣ ଏମିତି ଆଣିଛ କି?
ଏଇଠି କ୍ଷୀର ଆଣିଛି, ଦହି ଆଣିଛି, ବସା ଦହି ଆଣିଛି, ଠିଆ ଦହି ଆଣିଛି, ଆଉ ଘୋଡ଼ା ଦହି ଆଣିଛି।
ହଁ। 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 ଘୋଡ଼ା ଦହି?
ଏଇଠି ଘୋଡ଼ା ଦହି ଆଣିଛି।
ହଁ। କଣ ସେରା କେମିତି ହବ?
କେମିତିଆ?
ହଁ।
ଏଠି ସାହୁଘର ପୁଅ, ବସା ଦହି ମୁଁ ବସେଇକି ଆଣିଛି, ଆଉ ଠିଆ ଦହି ମୁଁ ତାକୁ ଠିଆ କରିକି ଆଣିଛି, ତମେ ତାକୁ ବସେଇକି ଖାଇବ।
ହଁ। ହଁ। ହଁ ହଁ। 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 ଆଉ?
ଆଉ ଦେଖୁଛ ତ କେମିତିଆ ଖରା ଦିନ ଆଉ।
ହଁ।
ଏଇଠି କାଳେ ଖରା ପଡିକି ଦହି ଖଟା ହେଇଯିବ ବୋଲି ଦହିକି ଘୋଡେଇକି ଆଣିଛି।
ହଁ। ଆଉ ତାହେଲେ?
ଏଇଟା ହେଲା ଘୋଡ଼ା ଦହି।
କେତେ ବୁଦ୍ଧି ଆଉ!
ଏମା, ଖାଲି ରହିଛି ନା କଣ?
ହଁ।
ଏଇଠି ସାହୁଘର ପୁଅ, ନିତି ଗିଲାସେ ଗିଲାସେ ଷଣ୍ଢ କ୍ଷୀର ପିଇକି ଏମିତି ବୁଦ୍ଧି ହେଇଛି।
ହଁ। ହଁ। ଆଉ ତାହେଲେ?
ସବୁ ତ ସେଇ ଷଣ୍ଢର କମାଲ ଆଉ।
ହଁ।
ହଁ, ଇଏ ସାହୁଘର ପୁଅ, ଇଏ ଷଣ୍ଢ କଥାରୁ ମନେ ପଇଲା, କଣ ଏଇ ଗାଁରେ କେତେ ଅଣ୍ଡିରା ବସିଛନ୍ତି।
ହଁ। ହଁ। ଆଉ?
ଇଏ ଆମ ଅଣ୍ଡିରା କୁଆଡେ ଗଲେ କି?
ତମ ଅଣ୍ଡିରା ତ ଏଇ ଓଲେଇ ଗାଈ ଗୁରାକ କୁଆଡେ ଫିଟିକି ପଳେଇଲେ ଯେ ତାଙ୍କ ପଛରେ ଧାଇଁଛନ୍ତି ଆଉ।
ଧାଇଁଛନ୍ତି?
ହଁ।
ଏଇଠି ସାହୁଘର ପୁଅ, ସବୁ ଯାକ ଓଲେଇ ଗାଈ।
ହଁ। ହଁ।
ଘରେ କିଛି ଦଉନୁ ଖାଇବାକୁ?
ନାଇଁ।
ତାଙ୍କର ସେ ବୁଲି ବାଲିକିରି ବାହାରେ ଯାହା ଖାଉଛନ୍ତି ଆଉ।
ହଁ।
ମୁଁ ଓଲେଇ, ମୋ ଗାଈ ବି ଓଲେଇ।
ଆଉ ତାହେଲେ ଠିକ ମ୍ୟାଚ୍ ଅଛି ଆଉ କଣ।
ଏଇଠି ସେ ଯୁଆଡେ ଯାଉଛନ୍ତି ଯାଉଥାନ୍ତୁ, ମୋ ଗରାଖ ମାନେ ସବୁ ବସିଛନ୍ତି।
ହଁ। ହଁ। ହଁ।
ମାକୁ ଟିକେ ଦହି ବେପାର କରିଦଉଛି।
ହଁ, ହଉ, ବେପାର କର।
ବେପାର କରିସାରିଲେ ଯାଇକି ବୁଢାକୁ ଡାକିବି ଆଉ।
ହଁ। ହଁ, ହଉ ହଉ।
ଦହି ନବ ଦହି, ଆସ କିଏ ଦହି ନେବ, ଆଣିଛି ମୁହିଁ ଗୋ, ଆସ କିଏ ଦହି ନେବ। ଆସ କିଏ ଦହି ନେବ, ଆଣିଛି ମୁହିଁ ଗୋ, ଆସ କିଏ ଦହି ନେବ, ଦହି ନେବ ଦହି। ଆଣିଛି ମୁଁ ବସା ଦହି, ବୁଲିବି କେ ସାହି ସାହି, ବୁଲିବି କେ ସାହି ସାହି। ଆଣିଛି ମୁଁ ବସା ଦହି, ବୁଲିବି କେ ସାହି ସାହି, ବୁଲିବି କେ ସାହି ସାହି। ଏହାକୁ ଖାଇଲେ ପିଲା ଝୁରି ହୋଇବେ ଗୋ, ଆସ କିଏ ଦହି ନେବ, ଦହି ନେବ ଦହି। କ୍ଷୀର ଦହି କାରବାର ଜୀବିକା ଅଟଇ ମୋର, ଜୀବିକା ଅଟଇ ମୋର। କ୍ଷୀର ଦହି କାରବାର ଜୀବିକା ଅଟଇ ମୋର, ଜୀବିକା ଅଟଇ ମୋର। ଏହାକୁ ଖାଇଲେ ବୁଢ଼ା, ଏହାକୁ ଖାଇଲେ ବୁଢ଼ା ଟୋକା ହୋଇବେ ଗୋ, ଆସ କିଏ ଦହି ନେବ, ଦହି ନେବ ଦହି। ମଲା ମଲା ମଲା। ହଇଏ ସାହୁଘର ପୁଅ, କଣ କ୍ଷୀର ଦହି କେହି ଖାଇଲେନି?
ହଁ। ଖାଇଲେନି?
ଏଇଠି ଖାଇଲେ ଯେ, ହେଲେ କଣ କିଏ ପଇସା ଦେଲେନି।
ହଁ। ହଁ। ପଇସା ଦେଲେନି ଯଦି ପଇସା ମାଗିବାକୁ ପଡିବ ଆଉ।
ଏଇଠି ଦହି ସବୁ ମାଗଣା ମାଗଣା ଖାଇଦେଲେ ଆଉ।
ହଁ।
ହେଲେ ମୁଁ କଣ ଛାଡ଼ିବି?
କୁଆଡେ ଛାଡ଼ିବ?
ଯାଉଛି ଭଣ୍ଡିରାକୁ ଡାକିବି ଆଉ।
ହଁ, ସିଏ ତ ଆଦାୟ କରିବେ।
ଭଣ୍ଡିରା ଆସିଲେ ସିଏ ସମସ୍ତଙ୍କଠୁ ପଇସା ଅସୁଲ କରିଦେବେ।
ହଁ, ସିଏ ତ ଗୋଟି ଗୋଟି କରିକି ଆଦାୟ କରିଦେବେ ଆଉ।
ଡାକିବି ଆଉ।
ହଁ।
ଅୟୋ ବୁବୁନା ବୋପା ବେହେରା ବେଗେ ଆସୁଛ ପରା ବେହେରା। ବେହେରା ବେଗେ ଆସୁଛ ପରା ବେହେରା। ଛଡ଼ାଇ ଖାଇଲେ ଦହି ପସରା ବେହେରା ବେଗେ ଆସୁଛ ପରା ବେହେରା। ତୁମେ ନ ଆସିଲେ ମହତ ସରା ବେହେରା ବେଗେ ଆସୁଛ ପରା ବେହେରା।
ଆଲୋ ରହ ବେହେରାଣୀ, ଯାଉଛି ଲୋ, ମୁଁ ତ ଯାଉଛି ଲୋ, ମୁଁ ତ ଯାଉଛି ଲୋ, କେନ୍ଦୁ ପାହାଡ଼କୁ ନଉଛି ଲୋ। ଏ କେନ୍ଦୁ ପାହାର କରିବ ଯାହାର, ଏ କେନ୍ଦୁ ପାହାର କରିବ ଯାହାର, ଆଲୋ ଭାଙ୍ଗି ଯିବ ତାର ହାତ କିଲୋ, ତାର ଗୋଡ଼ କିଲୋ, ତାର ଅଣ୍ଟା କିଲୋ, ରହ ବେହେରାଣୀ ଯାଉଛି ଲୋ। ଆଲୋ ସୋମାରି ମା ଡାକିଦେଲୁ କିଆଁ, ଆଲୋ ସୋମାରି ମା ଡାକିଦେଲୁ କିଆଁ, ଆଲୋ ପଡ଼ି ଉଠିକିରି ଧାଇଁଚିଲ, ମୁଁ ତ ତରବର ହୋଇ ଧାଇଁଚିଲ, ରହ ବେହେରାଣୀ ଯାଉଛି ଲୋ। ଏ ସୋମବାରୀ ମା,
ହଁ ହେ ବୁବୁନା ବୋପା,
ଆ କହିଲୁ କହିଲୁ, ତୋଠୁ କ୍ଷୀର ଦହି କିଏ ଛଡେଇକି ଖାଇଛି?
ଏଇଠି ଆଉ ଅଛି ଯେ ଖାଇବ।
କୁହାଗଲା?
ହଇଏ ଦେଖୁଛ ତ, ଯେତକ ଟୋକା ବଇସନି ଦହି ସବୁ ଛଡ଼େଇକି ଖାଇଲେ, ଆଉ କୁଆ ଗଲା କଣ ପଚାରୁଛ?
ଲୋ ସୋମବାରୀ ମା, ପଇସା ଦେଇନାହାନ୍ତି?
ଏଇଠି ପଇସା କଣ ଦେବେ? ଏ ଦହି ପା ଛଡ଼େଇକି ଖାଇଲେ, ପଇସା ଏମିତି ଛଡ଼େଇକି ଦେଇଛନ୍ତି।
ଖାଆନ୍ତୁ, କେତେ ଖାଇବା କଥା ଖାଆନ୍ତୁ, ଆମର କଣ ଲସ୍ ହଉଛି?
ଜମା ହଉନି।
ଗଉଡ଼ ପିଲା, 2 ଲିଟର କ୍ଷୀରରେ 8 ଲିଟର ପାଣି ମିଶୁଛି, କେତେ ଖାଇବା କଥା ଖାଆନ୍ତୁ।
ନାଇଁ ନାଇଁ, ଭାରି ଚାଲାଖିଆ ଲୋକ ଆଉ। ହଇଏ ଏ ଦେଖୁଛ, ଏଇଟା ମୋର ନାଗୁଆ ଗାଁ। ରାତି ପାଇଲେ ପୁଣି ବେପାରକୁ ଆଇବି। ତମେ କଣ ସବୁ ସତ କଥା କହିସାରିଲଣି?
ଆରେ ଆରେ, ସତ କଥା ତ।
ଏଠି ଭୁବନା ବାପା, ତମ ମୁଣ୍ଡ ଛୁଉଁଛି ଏଠି।
ହଁ ଲୋ ସୋମବାରୀ ମା। ହଁ ହଁ,
ନାଇଁ ନାଇଁ, ତମ ଛାତି ଛୁଉଁଛି ହେଲାଣି।
ଝାଳ ଦକ ଦକ ହେଲାଣି। ହଁ,
ଏଠି ନହେଲେ ତମ ପେଟ ଛୁଉଁଛି ଏଠି, ନହେଲେ ତମ
ପେଟରୁ ଝାଳ ପଳେଇଲାଣି। ରହିଯା ରହିଯା।
ଶୁଣ, ମୁଁ ଆଉ କଣ କ୍ଷୀରରେ ପାଣି ମିଶାଉଛି?
ହଁ କହୁନା, ଆଉ କଣ କରୁଛୁ?
ଏଥର ପାଣିରେ କ୍ଷୀର ମିଶାଉଛି। ଏଠି ବୁବୁନା ବାପା, ଲାଭ ପୁରା 10 ଡବଲ।
ହଁ ହେଲୋ ସୋମବାରୀ ମା, କହିଲୁ କହିଲୁ, ଏତେ ବୁଦ୍ଧି ତୁ କୋଉଠୁ ଆଇଲୁ?
କଣ କହୁଛ? ମଲା ମଲା, ଏଇଠି ଷଣ୍ଢ କ୍ଷୀର ପିଉଛି ପରା, ଏମିତି ବୁଦ୍ଧି ହେଇଛି। ତମେ ଟିକେ ଷଣ୍ଢ କ୍ଷୀର ପିଅନ୍ତନି।
ଆଉ ଦଉନୁ ମଝିରେ ମଝିରେ ଟିକେ।
ଏଠି ଏଥର ଦେବି, ଭଲ ବୁଦ୍ଧି ହବ।
ହଁ ହଁ ହଁ
ଏଠି ସେ ଯାହା ଖାଇଲେ ଖାଇଲେ, ଆଉ ତମ ପାଇଁ ଆଣିଛି ପଖାଳ ଭାତ, ଆଳୁ ପୋଡ଼ା, ବାଇଗଣ ପୋଡ଼ା।
ହଁ, ଏଠି ଥୁଅ।
ଏଠି ଥୋଉଛି, ତମର ତମେ ଖାଇକି ତାକୁ ଧୁଆ ଧୁଇ କରିକି ନବ।
ହଁ ହଁ, ଯା।
ମୁଁ ଯାଉଛି, ଟାଟା, bye bye.